ବର୍ତ୍ତମାନ ଆମର ବାତ୍ୟା ଘର ବି ପୁରା ଖୁବ୍ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଗଲାଣି, ଭାଙ୍ଗିକି ଗଳି ପଡ଼ୁଛି ପିଲର ହେରିକା ସବୁ। ତେଣୁ ଆମେ କେଉଁଠି ରହିବା, କେଉଁଠି ଖାଇବୁ?
ଉପରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତ ଯେଉଁ ବାତ୍ୟା ଦାନା ଆଜି ରାତିରୁ କାଲି ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚାଉତି ଗ୍ରାମରେ। ତ ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଯେଉଁ ଆଜି ରାତିରୁ କାଲି ସକାଳ ମଧ୍ୟରେ ଯେଉଁ ବାତ୍ୟା ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି। ମୋ ନାଁ ହେଉଛି ହରେନ୍ଦ୍ର ପ୍ରଧାନ, ଘର ହେଉଛି ଚାଉତି। ଆଉ ବହୁତ ଭୟ ଲାଗୁଛି, ଆଉ କରିବୁ କିସ? ବାତ୍ୟା ତ ଆସିଲା, ଆଉ এখন ତ ଦେଖୁଛେ, ଆଉ ଦରିଆ ଢେଉ ତ ଦରିଆ ପୁରା ଖରାପ ହେଇଗଲାନି, ଆଉ କରିବୁ।
ବର୍ତ୍ତମାନ ସୋ ସୋ ଆବାଜରେ ସମୁଦ୍ର ଗର୍ଜନ କରୁଛି, ପବନ ଆସ୍ତେ ଆସ୍ତେ ବହିବାରେ ଲାଗିଲାଣି। ତ ଯାହା ଜଣାପଡ଼ୁଛି, ବାତ୍ୟାର ପ୍ରଭାବ ଆସ୍ତେ ଆସ୍ତେ ପାଖି ଆସିଲାଣି। ଆପଣଙ୍କ ପାଖରେ ତ ଏଠି ବାତ୍ୟା ଆଶ୍ରୟସ୍ଥଳୀ ଥିବ।
ସେଇଠିକୁ ଯିବା ଯେ ଆମେ ଘରେ ରହିକି ମରିଯିବା, ଆଉ ଶେଷ ବଡ଼।
କ'ଣ ହେଇଛି ବାତ୍ୟା ଆଶ୍ରୟ?
ଘର ସେଠି ମରିବେ, ଏଜେଷ୍ଟା ପଡ଼ିବ। ବାତ୍ୟା ଘରେ ରହିବେ, ସାତ ଗଳି ପଡ଼ିବ, ମରିଯିବ ସାପରେ। ତା ପାଖକୁ ଯିବା, ନହେଲେ ଘରେ ରହିବ ବେଷ୍ଟ।
ତେଣୁ ଆପଣମାନେ ଶୁଣୁଥିଲେ ଯେଉଁ ଭାଇଙ୍କର କଥା ଥିଲା ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଭୟ ଲାଗୁଛି। ଏଇଥିପାଇଁ ସେ କହୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି, ସିଏ ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି। ତେଣୁ କିଛି ଏଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଭୟ କରୁଛନ୍ତି। ଆଉ କିଛି ଲୋକେ ବର୍ତ୍ତମାନ ସ୍କୁଲ ଘରେ ଅଛନ୍ତି। ଆମ ପାଖରେ ଜଣେ ଆମ ଭାଉଜ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଥିରେ କଥା ହେବା। ଯେଉଁ ବର୍ତ୍ତମାନ ବାତ୍ୟା ଅଛି, ଆଜି ରାତିରୁ କାଲି ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ, ତ ସେଇ ତାହାରି ଭିତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଇ ଚାଉତି ଗ୍ରାମରେ, ତ ସିଏ କି ପ୍ରକାର ଅଛି, ବର୍ତ୍ତମାନ ସିଧାସଳଖ କଥା ହେବା। ଜଣେ ଭାଉଜ ଅଛନ୍ତି। ଭାଉଜ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମମତା ଖଣ୍ଡା, ଗ୍ରାମ ଚାଉଳତି।
ଯେଉଁ ବାତ୍ୟା ଘର ଅଛି, ବାତ୍ୟା ପାଇଁ ବାତ୍ୟା ଘର ଅଛି, ଆପଣ ବାତ୍ୟା ଘରେ ନ ରହି କାହିଁକି ସ୍କୁଲରେ ଅଛନ୍ତି?
ବାତ୍ୟା ଆଶ୍ରୟସ୍ଥଳୀ ତ ଭଙ୍ଗାରୁଜା ହୋଇ ପଡ଼ିଛି, ଆମେ ସେଠି ରହିବା କ'ଣ ଜୀବନ ବାହାରିବା ପାଇଁ ନା କ'ଣ?
କେବେଠୁ ଆସିକି ରହିଲେନି ଏଠି?
2 ଦିନ ହେଲା।
2 ଦିନ ହେଲା ରହିଲେନି। ତ ପ୍ରକୃତରେ ଶୁଣୁଥିଲେ, ବର୍ତ୍ତମାନ ବାତ୍ୟା ଘରେ ରହିବା ଭଳିଆ ସମ୍ଭବ ନାହିଁ।
ଏଇ ସ୍କୁଲ ଘରେ ଆମେ ରହିବା, ଭଗବାନ ଯାହା କରିବେ। ଆଉ କେଉଁଠି ବି ଆମର ଆଶ୍ରୟ ନାହିଁ। ଏଇ ସ୍କୁଲ ଘର ଆମ ସାହା ଭରସା।